କରିବାକୁ ଚାହିଁବି ଟାସ୍କଟିକୁ ଖେଳିବା ପାଇଁ ଚାରିଜଣ ପ୍ରତିଯୋଗୀ ସ୍ନେହ ମଞ୍ଜରୀ, ପୂଜା, ପୂର୍ଣ୍ଣତୟା ଏବଂ ରୂପାଲୀଙ୍କୁ। ଟାସ୍କଟି ଭାରି ସହଜ, କୋଉଠି ନା କୋଉଠି ଆମର ଦୈନନ୍ଦିନ ଜୀବନରେ ଆମେ କେତେବେଳେ ନା କେତେବେଳେ କରିଥାଉ। କିଛି ଜଣଙ୍କୁ ଭାରି ସହଜ ଲାଗେ ତ କିଛି ଜଣଙ୍କୁ ଭାରି କଷ୍ଟ ଲାଗେ। ତ ଏଇଠି ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କିଛି ରସୁଣ ଦିଆହେଇଛି ଆଉ ଗୋଟେ ବାଉଲ୍ ଦିଆହେଇଛି। ତ ଆପଣମାନଙ୍କୁ ଭାରି ସହଜ କାମଟିଏ, ରସୁଣ କୋଲା ଛଡ଼େଇକି ତା ଚୋପା ଛଡ଼େଇକି ସଫା ସୁତୁରା ରସୁଣକୁ ଆପଣଙ୍କୁ ସେ ବାଉଲରେ ରଖିବାର ଅଛି। ସମୟ ମିଳିବ 2 ମିନିଟ୍ର। ଆପଣ ସମସ୍ତେ ପ୍ରସ୍ତୁତ? ଆରମ୍ଭ କରିବା। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇଯିବି ଗଡ଼ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Last 1 minute.
ଚୁଟକୁଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା
10, 9, 8, 7, 6, 5, 4, 3, 2, 1. Time up. ଛାଡ଼ି ଦିଅନ୍ତୁ। ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍ ଛଡ଼େଇଛନ୍ତି 1, 2, 3, ମୁଁ ଏଠି ରଖିଦେଉଛି 3, 11, 12, 12ଟି ଛଡ଼େଇଛନ୍ତି। କେଉଁଠି ଟିକେ ଟିକେ କ'ଣ ଲାଗିଛି, ବଟ୍ ମୋଷ୍ଟଲି ପୁରା କ୍ଲିନ୍ ହିଁ ଅଛି। ତାଳି ହେଇଯାଉ। ଏଠି ଅଛନ୍ତି ଆମର ପୂଜା ରାଣୀ ମ୍ୟାଡ଼ାମ୍। ପୂଜା ମ୍ୟାଡ଼ାମ୍ ଛଡ଼େଇଛନ୍ତି 1, 2, 7, 8, 9, 9ଟା କମ୍ପ୍ଲିଟଲି ଛଡ଼େଇଛନ୍ତି। ଆଉ ଏଠି 5ଟା ଅଛି ବାଉଲରେ, କିନ୍ତୁ ସେଥିରେ ଟିକେ ଟିକେ ଚୋପା ଲାଗିଛି, ତ ଆକର୍ଡ଼ିଂଲି ଆପଣମାନେ ମାର୍କିଂ କରିପାରିବେ। ତାଳି ତାଳି ତାଳି। ପୂର୍ଣ୍ଣତୟା ମ୍ୟାଡ଼ାମ୍ ଫିନାଲେ ପର୍ଯ୍ୟନ୍ତ ନାଁ ଘୋଷି ଦେଇଥିବେ। 1, 2, 10 ଛଡ଼େଇ ଦେଇଛନ୍ତି, ଟିକେ ଏମିତି ଉଡ଼ିକି ଲାଗିଛି। 11। ରୂପାଲି ମ୍ୟାଡ଼ାମ୍, 1, 2।
6। ଆଉ ସବୁଥିରେ ଚୋପା ଲାଗିଛି। 6ଟି କମ୍ପ୍ଲିଟଲି ଛଡ଼େଇଛନ୍ତି। ତାଳି। ବହୁତ ସୁନ୍ଦର କରିଛନ୍ତି। ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷଟେ କହିବି ଯେ ଯେତେବେଳେ ଆମ ଘରେ ମଟନ୍ କି କ'ଣ ହବାର ଥାଏ ରୋଷେଇ, ତ ମୁଁ ଆଉ ମୋ ନଣନ୍ଦ ଅଙ୍କିତା, ଆମେ ଦୁଇ ଜଣଙ୍କ ଭିତରେ ସବୁବେଳେ ଫାଇଟିଂ କି ସେ କହିବେ ଯେ ଭାଉଜ, ରସୁଣଟା ତମେ ଛଡ଼େଇବ ନା ମୁଁ, ତମେ ଛଡ଼େଇ ଦିଅ। ଲାଷ୍ଟକୁ ଆମର ଯେ ହାଉସ୍ ହେଲ୍ପ, ସିଏ ଆସିକି ହିଁ ଛଡ଼ାନ୍ତି। ଆମେ ଦୁଇ ଜଣ ଖାଲି ଗପ ଗପରେ ରହିଯାଉ। ଓଭର ଟୁ ଜଜେସ୍। ଆପଣ ତ କହିବେ ଯେ କିଏ କେମିତି କରିଛନ୍ତି, ବଟ୍ ତା ସହିତ କହିବେ ରସୁଣ ଆପଣ ଛଡ଼ାନ୍ତି ନା ହାଉସ୍ ହେଲ୍ପ ଛଡ଼ାନ୍ତି ନା ଘରେ ଆଉ କିଏ ଛଡ଼ାନ୍ତି ବୋଲି।
ସତ କଥା ହେଲା ପ୍ରେରଣା, ହାଉସ୍ ହେଲ୍ପ ଛଡ଼ାନ୍ତି, ବଟ୍ କେବେ କେବେ ନା ଘରେ ଯେତେବେଳେ ନନଭେଜ୍ ହୁଏ ଆଉ ଆମେ ଫ୍ରି ଥାଉ, ଦୁଇ ଜଣ ଆସନ୍ତି ଆମ ନାନୀ କାମ କରିବାକୁ, ଆଉ ଜଣେ ଭାଇ ଅଛି ଆଣ୍ଡ ମୁଁ, ଆମେ ଚାରି ଜଣ ଗପିକିରି ଏକାଥରେ ତଳେ ବସି ପଡ଼ୁ। ଆଉ ଭୋଜି ହେଲା ଭଳିଆ ଆମ ଘରେ ବହୁତ ମେମ୍ବର୍ସ ଯେହେତୁ ରୋଷେଇ ହୁଏ, ରସୁଣ ସମସ୍ତେ ମିଶିକି ଛଡ଼ାଉ। ତାର ଗୋଟେ ଅଲଗା ମଜା ଥାଏ ଗପି ଗପି ରସୁଣ ଛଡ଼େଇବାର। ଆଜି ସେଥିପାଇଁ ମୋର ମନ ମାନେ ମନେ ପଡ଼ିଗଲା ବୋଲି ତାଙ୍କଠୁ ମୁଁ ରସୁଣ ନେଇକିରି ନିଜେ ନିଜେ ଛଡ଼େଇଦେଲି ଆଣ୍ଡ ବହୁତ କ୍ଲିନ୍ କରିକି ମୁଁ ଛଡ଼ାଏ। ତାର ଗୋଟେ ଟ୍ରିକ୍ ଥାଏ ଛଡ଼େଇବାର ରସୁଣ।
ବଟ୍ ଦୁଃଖର କଥା ଯେ ଆମେ ଆପଣଙ୍କୁ ମାର୍କ ଦେଇପାରିବୁନି।
ଏ ଠିକ୍ ଅଛି, ମାର୍କ ବଦଳରେ କିଛି ଖାଇବାକୁ ଦେଇଦେଲେ ଚଳିବ, ଆମେ ବ୍ରାହ୍ମଣ ଲୋକ ତ। ବଟ୍ ଏନିୱେଜ୍, ମୋତେ ଲାଗୁଛି କିନ୍ତୁ ପ୍ରେରଣା, ଆମ ଚାରି ଜଣ ଗୃହିଣୀମାନଙ୍କୁ ଆମେ ସବୁଠୁ ଇଜିଏଷ୍ଟ ଟାସ୍କଟା ଦେଇଛେ, ମାନେ ଡେଲି ଲାଇଫରେ ସେମାନେ ରସୁଣ ଛଡ଼ଉଛନ୍ତି।
କରେକ୍ଟ।
ବୁଝିଲେ? ହଁ, ମୋତେ ତ ଲାଗୁଛି ଏଇଟା ସମସ୍ତଙ୍କ ପାଇଁ ବହୁତ ଇଜି ହେଇଗଲା।
ହଁ, କିନ୍ତୁ ଘରେ ତ କେବେ ବି କେହି କହୁନଥିବେ ନା କି 2 ମିନିଟ୍ ଭିତରେ ଦେଖିବା କେତେଟା ଛଡ଼େଇକି ଦେଖାଉଛୁ।
2 ମିନିଟ୍ ୟେସ୍।
ସେଇଟା ହିଁ କଷ୍ଟ। ଭାଇନା, ଆପଣଙ୍କୁ କେତେବେଳେ କହିଛନ୍ତି ଭାଉଜ ଯେ ଦେଖିବା ତମେ ଟିକେ ରସୁଣ ଛଡ଼େଇଲ, ମୁଁ ଟିକେ ସାହାଯ୍ୟ କରିଦେଲ, ଆଜି ହାତ ପଟେଇଲ?
କହିବା ଦରକାର ପଡ଼ିନି।
ଆଚ୍ଛା।
ବେଳେବେଳେ ଦେଖିକିରି ବିକଳ ଲାଗେ, ମାନେ ଜମ୍ପ କରିବାକୁ ପଡ଼େ। କହିବା ଦରକାର ପଡ଼େନି। ଆମେ ଏମିତି କ୍ୟାଟେଗୋରୀର ସ୍ୱାମୀ ଯିଏକି ନ ଦେଖିଲେ ବି ବୁଝି ହେବ ଆଉ ନ ପଚାରିଲେ ବି ଜାଣି ହେବ ତା ମନ ଭିତରେ କ'ଣ କହୁଛି, କ'ଣ ଚାହୁଁଛି।
ଭାଇନା, ଏଇଟା କ୍ୟାଟେଗୋରୀରେ ଅଛି ନା ସବୁ ସ୍ୱାମୀ ମାନଙ୍କର ଏଇଟା କ୍ୟାଟେଗୋରୀ?
ମୁଁ ମୋ କ୍ୟାଟେଗୋରୀ କଥା କହିଲି। I am category myself only.
Okay.
ମୁଁ କେବଳ ମୋ ଷ୍ଟେଟମେଣ୍ଟ ପାଇଁ ରେସ୍ପନ୍ସିବଲ୍, ଆଉ କାହା ପାଇଁ ନୁହଁ।
ଆଜ୍ଞା।
ତ କଥା ହେଉଛି, ଏଇ ଯେଉଁ ରସୁଣ କଥାଟା ମୁଁ କହିଲି, ଏ ରସୁଣର ଗୋଟେ ବଢ଼ିଆ ସ୍କୋପ୍ ମିଳିଥିଲା। ଜୀବନ ସାରା ରସୁଣ ଦେଖିଛି, ରସୁଣରେ କାନ୍ଦିଛି, ରସୁଣ କନ୍ଦେଇଛି ବହୁତ। ଆଖିରେ ସେ ଯେଉଁ ହୁଏ ପିଆଜ ରସୁଣ କନ୍ଦା ହେଇଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରୋନା ଚାଲିଥିଲା ନା, ଯେତେବେଳେ ସବୁ ଡୋମେଷ୍ଟିକ୍ ସବୁ ଫ୍ରିଜ୍ ହେଇଯାଇଥିଲା, କିଛି କୁଆଡ଼େ କାମ କରୁନଥିଲା, ମୋର ହୋଲ୍ ଡେର କାମ ଥିଲା ରସୁଣ ଛଡ଼େଇବା, ପିଆଜ କାଟିବା, ପରିବା କାଟିବା। ମାନେ ମୁଁ କେବେ ମୋ ଲାଇଫ୍ରେ କେବେ କରିନଥିଲି। ବର୍ତ୍ତମାନ ଏଇ ଯେଉଁ ଚାରିଜଣଙ୍କର ପରଫର୍ମାନ୍ସରେ ବିଶେଷ କିଛି କହିବାର ନାହିଁ, କାହିଁକିନା ଏଇଟା ଏଠି କ୍ୱାଣ୍ଟିଟେଟିଭ୍ ରିଜନିଂ, କ୍ୱାଣ୍ଟିଟେଟିଭ୍ ଜଜମେଣ୍ଟ ଆସିଯିବ କ୍ୱାଣ୍ଟିଟି ହିସାବରେ। ବାକି ବହୁତ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ରସୁଣ ଛଡ଼େଇଛନ୍ତି। ତେଣୁ ମୋର ରସୁଣ ଉପାଖ୍ୟାନ ଏଇଠି ଶେଷ। ଯଦି ତମ ଚାରିଜଣଙ୍କ ଭିତରୁ କାହାର ସେମିତି ରସୁଣ ଉପାଖ୍ୟାନ ଥିବ, କେମିତି ରସୁଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବଢ଼େଇଛି ନା କମେଇଛି, ତାର ଗୋଟେ ଉଦାହରଣ କିଏ ଦେବ? ସ୍ନେହ ମଞ୍ଜରୀ।
ଆଜ୍ଞା ସାର୍।
ଅଛି ସେମିତି କିଛି ମ୍ୟାଡାମ?
ମୁଁ ତ ଘରେ ସବୁବେଳେ ଛଡ଼ାଏ ରସୁଣ, ଇଏ କେବେ ବି ଛଡ଼ାନ୍ତିନି। କେତେବେଳେ କେମିତି ଟାଇମ୍ ପାଇଲେ ନିଜେ ନିଜେ। ଆଜି ସକାଳେ ସେ ନିଜେ ହିଁ ରୋଷେଇ କରିଛନ୍ତି, ରସୁଣ ଅଦା ସବୁ ଛଡ଼େଇକି ନିଜେ ହିଁ ଚିକେନ୍ କଲେ, ମୁଁ ଖାଇକି ଆସିଲି।
ଓହୋ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶିଖେଇଛି ତା ମାନେ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶିଖେଇଲା, ମୁଁ ଯାଉଛି, ତମେ ରସୁଣ ଏଇଠି ଛଡ଼ାଅ, ମୁଁ ସେଠି ଛଡ଼େଇବି। କରେକ୍ଟ। ଜିନା ଆପା ରସୁଣ ଛଡ଼ାନ୍ତି ତ ଅବଭିୟସଲି ଛଡ଼ଉଥିବେ।
ମୁଁ ପଳେଇ ଯାଇଥିଲି ମାନେ।
ପୁଣି ଆପଣ ବ୍ରହ୍ମପୁରର ବୋହୂ, ତେଣୁ ସେଠି ଚଟନି ବଟନି ବେଶୀ ବନା ହୁଏ, ତେଣୁ ରସୁଣ ତ ନିହାତି ଦରକାର ହେଉଥିବ।
ନାଇଁ, ଚଟନି ଡେଲି ଲାଇଫରେ ହୁଏ ନ ହୁଏ ଅଲଗା କଥା, ରସୁଣ ସମସ୍ତଙ୍କ ଷ୍ଟୋରି ଶୁଣିଲା ପରେ ମୁଁ ସେଇ ଯେଉଁ ମୁଁ ପଳେଇଥିଲି ମାନେ ଘର ଆଡ଼େ ଟିକେ ବୁଲିବାକୁ, because ଆମ ଘରେ ଏତେ ରସୁଣ ଛଡ଼ାଯାଏ, ମାନେ ତାର ହିସାବ ହିଁ ନାହିଁ। କାହିଁକି ନା ଯେହେତୁ ଆମେ ସ୍ପେଶାଲି ଯଦି କିଛି ନନଭେଜ୍ ବନାଉ ମାନେ ତ ନିହାତି ବିନା ରସୁଣରେ କିଛି ହେଇପାରିବନି। ଆଉ ରସୁଣ ଛଡ଼େଇବାର ଗୋଟେ ଟ୍ରିକ୍ ବି ଅଛି, ଯେଉଁଟାକି ଆମ ଘରେ ସ୍ପେଶାଲି ଏଇଟା ମମି କରନ୍ତି, ମାନେ ଶାଶୁ କରନ୍ତି। ମେଞ୍ଚେ ମେଞ୍ଚେ ପାଣିରେ ବତୁରା ହୁଏ, ଡୁବିକି ରୁହେ, ରାଇଟ୍? ବହୁତ ଜଣଙ୍କ ଘରେ, ଆମ ଘରେ ସ୍ପେଶାଲି ବହୁତ ଗୁଡ଼ା ହାଉସ୍ ହେଲ୍ପ କଲେ ମଧ୍ୟ ମୁଁ ନିଜେ ବି ବହୁତ ଟାଇମ୍ କରିଛି। ଆଉ ସେଇଟା ପାଣିରେ ଯେତେବେଳେ ବତୁରେଇକି ରଖାଯାଏ, ବହୁତ ଇଜି ହେଇଯାଏ, ଯେତିକି ମାନେ ପିଲ୍ କରିବା କଥା କରିବ। ଆଉ ଯେମିତିକି ପୂଜା ମଲ୍ଲିକ ମ୍ୟାଡ଼ାମ୍ ଟାସ୍କ ପାଇଁ ବୋଲି ଟିକେ ଠକିଗଲେ, ନହେଲେ ସତ କଥା ହେଉଛି ଅଧା ରସୁଣ ପୁରା କ୍ଲିନ୍ ଭିତରେ କିଛି କିଛି ହାଲକା ଚୋପା ଲାଗୁଥିବା ରସୁଣ ଯଦି ମାନେ ବଟାଯାଏ, ତାର ଟିକେ ଟେଷ୍ଟଟା ଇନହାନ୍ସ ହୁଏ, ବହୁତ ମାନେ ଭଲ ଲାଗେ ଫ୍ଲେଭରଟା।
ତ ଏଇ ରସୁଣ ସହିତ ସମ୍ପର୍କ ହେଉଛି ମୋର ଏମିତି ଯେ ଏବେ ଯିଏ ଆମର ହାଉସ୍ ହେଲ୍ପ ଅଛନ୍ତି, ସିଏ ହିଁ ରସୁଣ ବାହାର କରିକି ମସଲା ବାଟିକି ରଖୁଛନ୍ତି, କାହିଁକିନା ପେସେନ୍ସ ପାଉନି ମୋ ଝିଅ ହେଲା ପରେ। ଆଉ ରସୁଣ ବାଟି ଦେଲା ପରେ, ଛଡ଼େଇ ଦେଲା ପରେ ରୋଷେଇ କରିବାକୁ ଭାରି ବଢ଼ିଆ ଲାଗେ ମୋତେ। ଏଇଟା ହେଉଛି ମୋର କଥା କହିଲି। ଆଉ ରସୁଣ ଛଡ଼େଇବା ସତରେ ବହୁତ କଷ୍ଟ, ସତ କି ନାହିଁ କହିଲେ? ନଖ ପ୍ରେରଣା ଆଉ ଟିକେ ଆଗରୁ କହୁଥିଲେ କି ସିଏ ରସୁଣ ଛଡ଼ାନ୍ତି, କେବେ ନୁହଁ। ନେଲ୍ ଏକ୍ସଟେନସନ୍ରେ ସେ କୋଉଠି ରସୁଣ ଛଡ଼ଉଥିବ କହିଲ?
ଛଡ଼ାଏ ଛଡ଼ାଏ ବାପା, ମୁଁ ନେକ୍ସଟ ଟାଇମ୍ ଷ୍ଟୋରି କରିକି ତମକୁ ପଠେଇବି।
ରସୁଣର।
ରସୁଣ ଛଡ଼େଇବାର।
ତ ପୂଜା ମଲ୍ଲିକ ମ୍ୟାଡ଼ାମକୁ ମୁଁ ଖାଲି ଜାଣିବା ପାଇଁ ଚାହିଁବି, ସିଏ ବୋଧେ ରସୁଣ କେବେ ଚୋପା ବାହାର କରିନାହାନ୍ତି କି ଆପଣ?
ନା, ବାହାରି କରେ।
ନା, ମୁଁ ଯୋଉଟା କହିଲି ଟେଷ୍ଟ ଭଲ ଲାଗିବ ଭାବିକି 5ଟା 6ଟା ଚୋପା ରଖିଦେଲେ।
ସବୁ ଛଡ଼ାଏନି, କିଛି କିଛି ରଖେ।
କିନ୍ତୁ ଏଇଠି ସବୁ ଛଡ଼େଇବାର ଥିଲା ମ୍ୟାଡ଼ାମ। ଘରେ ସତ କହିଲେ ଆପଣଙ୍କର କିଏ ବେଶୀ ରସୁଣ ଛଡ଼ାନ୍ତି?
କେହି ନାହିଁ, ମୁଁ ହିଁ ଛଡ଼ାଏ।
ହଉ, ଜଣା ପଡ଼ିବ ପଛରେ ଆଉ।
ନଖରେ କେବେ ଛଡ଼େଇନି ମୁଁ, ପନିକିରେ ନହେଲେ ଛୁରୀରେ କାଟିକି କରେ।
ହଁ, ନଖଟା ଟିକେ କଷ୍ଟ, ନଖ ଟିକେ ବଥା ହେଇଯାଏ, ମାନେ ଦରଜ ହେଇଯାଏ ବି ନଖରେ। କିନ୍ତୁ ସେତେ ବି ରସୁଣ ଆପଣ ଛଡ଼େଇ ନାହାନ୍ତି ଯେ ନଖ ଦରଜ ହେଇଯିବ।
ନା।
Okay, thank you.
Thank you. ଆଉ ରସୁଣର ବହୁତ ଗୁଡ଼ିଏ ମେଡିସିନାଲ ହେଲ୍ପ ବି ଅଛି, ଯେମିତିକା କହନ୍ତି ଯେ ରସୁଣ ସକାଳୁ ଖାଲି ପେଟରେ ଉଠିକି ଖାଇଲେ ଥଣ୍ଡା ହୁଏନି, ଥଣ୍ଡା ଛାଡ଼ିଯାଏ। ତ ପୁଣି କିଏ କୁହନ୍ତି ଯେ ଯେତେବେଳେ ଜୋରେ ଟାଣ ଖରା ହେଉଥିବ, ସକାଳ ସକାଳର ଖରା, ତ ସୂର୍ଯ୍ୟଙ୍କ ତଳେ ବସିକି ଯଦି ସେ ରସୁଣକୁ ଆପଣ ଚୁଟିରେ ଘଷିବେ, ମୁଣ୍ଡରେ, ସ୍କାଲ୍ପରେ, କୁଆଡ଼େ ଚୁଟି ବଢ଼େ ବା ହେୟାର ଗ୍ରୋଥରେ ହେଲ୍ପ କରେ ବୋଲି।
ଆଣ୍ଡ ଆଉ ଗୋଟେ କଥା ପ୍ରେରଣା, ଛୁଆବେଳେ ମୁଁ ଜାଣିଥିଲି ରସୁଣ I think ଖାଇଦେଲେ କି ତାକୁ ହାତରେ ଧରିକି ରଖିଲେ ଜ୍ୱର ହେଇଯାଏ। ଯେତେବେଳେ ସ୍କୁଲ ଯିବାର ନଥିବ ଇଚ୍ଛା, ମୁଁ ପାଟିରେ କଳରେ ହାତରେ ଧରିକିରି ବସି ପଡ଼େ।
ଏଇଟା ମିଛ।
I think this is a myth, ଏଇଟା ଫ୍ୟାକ୍ଟ ନୁହଁ।
ମୁଁ ନା ସେମିତି କେବେ ହେଇନି, ବଟ୍ ମୁଁ ଶୁଣିଥିଲି ବୋଲି ସବୁବେଳେ ଏମିତି କରେ, ବଟ୍ ମୋତେ କେବେ ବି ଜ୍ୱର ହୁଏନି, ବାଧ୍ୟ ହେଇ ସ୍କୁଲ ଯିବାକୁ ପଡ଼େ।
ସେଟା କାଖରେ ରଖାଯାଏ, ପାଟିରେ ନୁହଁ। କାଖରେ ଯାଇକି ରସୁଣ ରଖାଯାଏ ଜ୍ୱର ହେବା ପାଇଁ।
କେତେ ଥର କରୁଛୁ ଏମିତି?
ବହୁତ ଥର କରିଛି ମ୍ୟାମ୍, କେବେ ଜ୍ୱର ହୁଏନି ମୋତେ।
ଆଣ୍ଡ ଏମିତି ବି କୁହନ୍ତି ନା କି ରସୁଣ ଚୋପା ତଳେ ପଡ଼ିଲେ ଭଲ ନୁହଁ ବୋଲି। କେହି ଜାଣିଛନ୍ତି କି କ'ଣ ପାଇଁ ତଳେ ପଡ଼ିଲେ ଭଲ ନୁହଁ ବୋଲି? କେହି ତାର କହିପାରିବେ? ମାଡ଼ିଲେ ଭଲ ନୁହେଁ କାହିଁକି, ତାର କିଛି ରିଜନ୍ ଅଛି, କେହି କହିପାରିବେ?
ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ସ୍ମିତା ଆପା କ'ଣ କହୁଥିଲେ?
ଆକ୍ଚୁଆଲି ମୁଁ କାରଣଟା ସେତେ ଡିପଲି ଜାଣିଲି, ମ୍ୟାଡ଼ାମ୍ ତ କହୁଛନ୍ତି ସତ କଥା, କିନ୍ତୁ ମୋ ମା କହନ୍ତି ରସୁଣ ଚୋପା ମାଡ଼ିବାଟା ଭଲ ନୁହେଁ।
ଭଲ ନୁହଁ ବୋଲି।
କ'ଣ କାରଣ ମୁଁ ଏତେ ପଚାରିନି, କିନ୍ତୁ ଆକ୍ଚୁଆଲି ମାଡ଼ନ୍ତି, ନ ମାଡ଼ିଲେ ଭଲ ବୋଲି କୁହାଯାଏ।
ଆମେ ସ୍ମିତା ଆପାଙ୍କ ପାଖରୁ ଶୁଣିବାକୁ ଚାହିଁବୁ। ଟାସ୍କଟିକୁ ଦେଖିଲେ ସ୍ମିତା ଆପାଙ୍କର ସେମିତି କିଛି ରସୁଣକୁ ନେଇ ଯଦି, କାରଣ ଏ ଟାସ୍କଟା ଦେଖିଲେ କ୍ୱାଣ୍ଟିଟିକୁ ନେଇ ମାର୍କିଂ ହବ, ବାକି ଖାଲି ଆମେ ଆପଣଙ୍କଠୁ ଫାର୍ଷ୍ଟ ଶୁଣିବାକୁ ଚାହିଁବୁ ଯେ ରସୁଣକୁ ନେଇକି ଯଦି କିଛି ଆପଣଙ୍କର ବି ଆତ୍ମକାହାଣୀ ଅଛି, ଆମେ ଟିକେ ତା ଉପରେ ଟିକେ ଗୌର କରିବୁ।
ରସୁଣର ଆତ୍ମକାହାଣୀ, ବାପରେ! ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଝିଅମାନଙ୍କୁ ରୋଷେଇ କରିବାକୁ ନ୍ୟାଚୁରାଲି ଭଲ ଲାଗେ ପ୍ରେରଣା।
ଆଜ୍ଞା।
ଆଉ ସ୍ତ୍ରୀମାନଙ୍କୁ ନ୍ୟାଚୁରାଲି। ତେଣୁ ଘର କଥା ଖାଇବାକୁ ଯେଉଁମାନଙ୍କୁ ଭଲ ଲାଗେ, ରୋଷେଇ କରିବାକୁ ବି ଟିକେ ପସନ୍ଦ ହୁଏ। କ'ଣ କେମିତି ହୁଏ, କ'ଣ କେମିତି କରାଯିବ, ତ ମଜା ଆସେ। ସୋ ରସୁଣ ଛଡ଼େଇବା ମୁଁ ବି ବହୁତ ଭଲ ଛଡ଼େଇ ପାରେ। ଆଉ କଷ୍ଟ ହୁଏ, ଆଙ୍ଗୁଠି ଦରଜ ହୁଏ, କିନ୍ତୁ ତାର ଯେଉଁ ଖାଇବାରେ ପଡ଼ିଲା ପରେ ଯେଉଁ ବାସ୍ନା ଆଉ ଟେଷ୍ଟଟା, ସେ କଷ୍ଟ ପରିଶୋଧ ହେଇଯାଏ ତାପରେ। ସୋ ମୁଁ ଭାବି ଏଇ ଟାସ୍କ ତ ବହୁତ ହି ବଢ଼ିଆ ହେଲା, ଭଲ ଲାଗିଲା। ଆଉ I Hope ଆପଣମାନଙ୍କ ଆଙ୍ଗୁଠି ବୋଧେ ଦରଜ ବେଶୀ ହେଇନଥିବ ନା? ଆମେ ବାସ୍ ନମ୍ରତାଙ୍କ ମୋର ଜଷ୍ଟ କଥାବାର୍ତ୍ତା ସେ ବିଷୟରେ ହେଉଥିଲୁ, ସିଏ କେମିତି ତାଙ୍କ ଘରେ କରନ୍ତି, ରସୁଣ ଛଡ଼ାନ୍ତି, ସେ ବିଷୟରେ ବି କଥାବାର୍ତ୍ତା ହେଉଥିଲୁ। ସୋ ଟିକେ ସେ ବିଷୟରେ ସେ କୁହନ୍ତୁ, ଆମକୁ ଟିକେ ଶୁଣିବାକୁ ଭଲ ଲାଗିବ। Over to you.
ମୁଁ ବି ମିସ୍ କରୁଥିଲି ନମ୍ରତା ଦିଙ୍କ ଓଡ଼ିଆ ଗୁଡ଼ିକ। ନମ୍ରତା ଦି, ଟିକେ କହିବେ, ଆପଣ ଘରେ ରସୁଣ ଛଡ଼ାନ୍ତି?
Actually, I know it's very बहुत डिफिकल्ट है। ମୁଁ କ'ଣ କରେ କି ମୁଁ ସବୁ ରସୁଣକୁ ପାଣିରେ ପକେଇ ଦିଏ।
ଆଚ୍ଛା।
ତାପରେ मतलब ऐसे ही 10 मिनट के लिए छोड़ देती हूँ। उसके बाद तो जो फटाफट फटाफट निकल जाता है, मेरे लिए बहुत इजी हो जाता है। पर मुझे ज़्यादा नहीं करना पड़ता है, क्योंकि वो मैं तो मतलब घर में वो मतलब कुक है, वो अपने आप करता है। उसको पूरा एक साथ एक बंच दे देती हूँ, लहसुन और अदरक अदा सब वो एक साथ पेस्ट करके रख देता है। लेकिन जब मेरा कुक नहीं आता है, जिस दिन वो छुट्टी पे जाता है स्मिता आपा, उस दिन मेरी बैंड बज जाती है। उस दिन मुझे खुद करना है रसोई, तो फिर मैं वही करती हूँ, पानी में भिगो के रख देती हूँ और बस छिलो। अदरवाइज वही जैसे स्मिता आपा କହିଲେ, नेल्स वेल्स सब बहुत जलने लगता है, दर्द हो जाता है, तो मैं फटाफट फटाफट पानी में भिगो, काम खत्म, चला।
Thank you so much. ତାଳି ହେଇଯାଉ।
ମତେ ପ୍ରେରଣା।
ଆଜ୍ଞା ଆପା।
ମତେ ଗୋଟେ କ୍ୟୁରିଓସିଟି ଥିଲା କି ଜାଣିବାକୁ ଇଚ୍ଛା ଥିଲା, ଆମର ପୂର୍ଣ୍ଣୋଦୟ ମ୍ୟାଡ଼ାମ୍ ଟିକେ କହିପାରିବେ ମୋତେ କି ସମସ୍ତଙ୍କ ପାଇଁ ଗୋଟେ ମନର ପ୍ରଶ୍ନ କି ଆପଣଙ୍କ ଘରେ ବହୁତ ସାରା ମାନେ କୁଣିଆ ଆସିଯାଇଥିବେ, ଘରେ ଗେଷ୍ଟ ଏତେ ଥିବେ, ତାପରେ ବହୁତ ସାରା ରସୁଣ, ବହୁତ କିଛି ରେସିପି ଏମିତି ଥିବ ଯେଉଁଥିରେ ରସୁଣ ନିହାତି ପଡ଼ିବା ଦରକାର, ନନଭେଜ୍ ହଉ କି ଭେଜ୍ ହଉ ଯେଉଁଟା ବି, ଆପଣ ନିଜେ ଏକଲା ସବୁ ପଡ଼ିଛି, ଆଉ ତାପରେ ଅବସ୍ଥା ଆପଣ କିଛି ଭାବି କ'ଣ ଚିନ୍ତା କରି କହିଛନ୍ତି?
ମ୍ୟାଡ଼ାମ୍, ସେମିତି ସିଚୁଏସନ୍ ତ କେବେ ଆସିନି, କାହିଁକିନା ଆମେ ଘରେ ଦି ଯା ଆଉ ସବୁବେଳେ ମିଳିମିଶିକି ହିଁ କାମଟା ହେଇଯାଏ। ଆଉ ଯେହେତୁ ମାନେ ସକାଳୁ ସକାଳୁ ସମସ୍ତଙ୍କୁ କାମରେ କାହାକୁ ଯିବାର ଅଛି, ମୋତେ ବି ସ୍କୁଲ ଯିବାର ଥାଏ, ତ ସେଥିପାଇଁ ଆମେ ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଥାଉ। କିଛି ନହେଲେ ବି 2-3 ଦିନ ପାଇଁ ସଣ୍ଡେ ଦିନ ବନେଇକି ରଖିଦେଇଥାଉ।
ଆଗରୁ କରିକି ରଖିଦେଇଥାନ୍ତି ଫ୍ରିଜରେ।
ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ୟୁଜ୍ ହେଲା, ନହେଲେ କିଛି ଏକ୍ସଟ୍ରା ଯଦି ଦରକାର ହେଲା, ପୁଣି ଆମେ ରସୁଣ ଛଡ଼େଇକି ପୁଣି ପ୍ରିପାରେସନ୍ କରୁ।
ଆଚ୍ଛା, ଠିକ୍ ଅଛି, ଏ ବି ବହୁତ ବଢ଼ିଆ ପ୍ଲାନିଂ। ଠିକ୍ ଅଛି, ଧନ୍ୟବାଦ।
Thank you.
ବର୍ତ୍ତମାନ ପାଇଁ ମାର୍କସ୍ ଆପଣମାନଙ୍କର ହିଡନ୍ ରହିବ। Let's hope for the best. ଶୋକୁ ଆଗକୁ ବଢ଼େଇବା। ବସିଯାଆନ୍ତୁ। Thank you so much, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।